କୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକ ଏକନାଥं। ବନ୍ଦେ ଦେବମୁମାପତି ସୁରଗୁରୁं ବନ୍ଦେ ଜଗତକरणं ବନ୍ଦେ ପୁନ୍ନଗଭୂଷଣମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରम्। ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ଥିବେ, ସୁସ୍ଥରେ ଥିବେ, ଭଲରେ ଥିବେ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ଅଷ୍ଟାଦଶ ଅଧ୍ୟାୟ। ବୈଶାଖ ମାହାତ୍ମ୍ୟ ଯେଉଁଟାକି ଆସିଛି ସ୍କନ୍ଦ ପୁରାଣରୁ। ଭଗବାନ ବିଷ୍ଣୁ କହୁଛନ୍ତି ବ୍ରହ୍ମାଙ୍କୁ, ଆଉ ନାରଦ ଋଷି, ନାରଦ ମୁନି କହୁଛନ୍ତି ଅମ୍ବରୀଶ ରାଜାଙ୍କୁ ଶୁଣାଉଛନ୍ତି। ତେବେ ଆପଣମାନେ ସପ୍ତଦଶ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିସାରିଲେଣି, ଶୁଣି ସାରିଲେଣି। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ବୈଶାଖ ମାସର ମାହାତ୍ମ୍ୟ କିଭଳି ରହିଛି। ସବୁଠାରୁ ଗୁରୁତ୍ୱ ଦିଆଯାଇଛି ଯେ ସ୍ନାନ ଆଉ ଦାନ ଉପରେ, ଆଉ ବୈଶାଖ ମାହାତ୍ମ୍ୟ ଶ୍ରବଣ କିମ୍ବା ପଠନ ଉପରେ। ଯେତେ ବି ସେମାନେ ଯେତେ ଆମେ ଯେତେ ଗଳ୍ପ ପଢ଼ି ସାରିଲୁଣି, ପୌରାଣିକ କଥା ସବୁ ଯେତେ ଶୁଣି ସାରିଲୁଣି, ଯେତେ ତୀର୍ଥ କରିଥାନ୍ତୁ, ଯେତେ ପୁଣ୍ୟ ଅର୍ଜନ କରିଥାନ୍ତୁ, କାହିଁକି ନା ସେମାନେ ଯଦି ଜଳ ଦାନ କରିନାହାନ୍ତି, ପଣା ପାଣି କରିନାହାନ୍ତି, ତାହେଲେ ସେମାନେ ବୈକୁଣ୍ଠକୁ ନ ଯାଇକରି ଯମପୁରକୁ ଯାଇକରି ନିର୍ଯାତନା ପାଉଛନ୍ତି। ଆଉ ଯେଉଁମାନେ ଯାହା ବି କିଛି ଦୋଷ କରିଥାନ୍ତୁ, ଯଦି ବୈଶାଖ ମାସଟା ଯଦି ପାଳନ କରୁଛନ୍ତି, ପଣା ପାଣି ଅନ୍ନ ଛତ୍ର ସବୁ ଦାନ କରୁଛନ୍ତି, ତାହେଲେ ସେମାନଙ୍କର ସବୁ ପାପ ଖଣ୍ଡନ ହୋଇକରି ସେମାନେ ବୈକୁଣ୍ଠଗାମୀ ହୋଇଛନ୍ତି। ତେବେ ଚାଲନ୍ତୁ ସେମିତି ଆଜି ଆଉ ଗୋଟିଏ କଥା ଶୁଣିବା। ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ। ସୁତ ଉବାଚ। ହରସେ ସୁତ ଦେବ କହେ, ଶୁଣ ହେ ଶତତ୍ରିତରାୟେ, ଯେ ହରି ବସ ଆତ୍ମା ଦେବ ଜଗତ ଈଶ୍ୱର ମାଧବ, ଯାପାଦ ପଦ୍ମ ଗଙ୍ଗା ଜାତ ଜଗତ କରଇ ପବିତ୍ର, ଆ ବ୍ରହ୍ମ ସ୍ତମ୍ଭ ପରିଯନ୍ତ ଜଗତ କରଇ ସଂଯତ, ତାହାକୁ ଯେ କରଇ ସ୍ତୁତି ପୁରାଣ ଶାସ୍ତ୍ରରେ ପ୍ରବର୍ତ୍ତି, ଯୋଗୀନ୍ଦ୍ର ଯାହାର ଚରଣ ଧ୍ୟାନେ ଚିନ୍ତନ୍ତି ନାରାୟଣ, ବୋଲନ୍ତି ଏ ମାୟା ସଂସାର ସକଳ ବସ୍ତୁ ଖେଳ ଘର, ସୃଜଇ ପାଳଇ ନାଶଇ ପୁଣି ସର୍ଜନା କରେ ମହି, ସେ ନାରାୟଣ ପଦ୍ମପାଦେ ଯେ ଚିତ୍ତ ନିରୋପି ଆନନ୍ଦେ, ସେ ପାଦ ପଦ୍ମ ପଙ୍କଜରେ ମୋ ମନ ରହୁ ନିରନ୍ତରେ, ଷୋଡ଼ଶ ଉପଚାର କରି।
ଯେ ନିତ୍ୟେ ପୂଜେ ନରହରି, ସେ ପାଦେ ସେବ ନରନାଥ, ପାଇବୁ ବୈକୁଣ୍ଠ ପଥ। ଯେ ପାଦ ଭଜି ପ୍ରହ୍ଲାଦ, ସ୍ୱର୍ଗେ ପାଇଲା ଇନ୍ଦ୍ରପଦ। ସେ ପାଦେ ଧ୍ରୁବ ଆଶ୍ରେ କଲା, ବୈକୁଣ୍ଠ ଭୁବନେ ବସିଲା। ନାରଦ ବ୍ରହ୍ମାଙ୍କ କୁମର, ଆଶ୍ରିତ ସେ ପାଦ ପଦ୍ମର। ବିଷ୍ଣୁ ପାଦରେ କରି ଭକ୍ତି, କ୍ଷଣକେ ତ୍ରିପୁର ଭ୍ରମନ୍ତି। ରୁଦ୍ର ଯେ ତାଙ୍କ ପାଦେ ଭଜି, ନାମରେ ଅଛନ୍ତି ସେ ମଜି। ବୋଇଲେ ଏକ ଯେ ମୁଖରେ, କିଏ ବା କରିବ ଗୋଚରେ। ଏମନ୍ତ ବିଚାରି ଶାନ, ହୋଇଣ ସେ ପଞ୍ଚବଦନ। କୃଷ୍ଣର ମହିମା ବର୍ଣ୍ଣିଲେ, ତେବେ ସେ ଅନ୍ତ ନ ପାଇଲେ। ତାହାଙ୍କୁ ଦେଖି ବେଦପତି, ହୋଇଲେ ଚତୁର୍ମୁଖ ମୂର୍ତ୍ତି। ଚାରି ମୁଖରେ ଗୁଣ ଗୁଣି, କେବେ ହେଁ ନ ପାରିଲେ ଜାଣି। ଯେଣୁ ଏମାନେ ନ ପାରିଲେ, ଅନନ୍ତ ମହିମା କହିଲେ। ସେ ପ୍ରଭୁ ମହିମା ସାଗର, କେ ତାହା କରିବ ଗୋଚର। ସେ ପ୍ରଭୁ ପାଦ ପଦ୍ମେ ଧ୍ୟାନ, ସୁଚିତେ କର ତୁ ରାଜନ। ଅକ୍ଷୟ ତୃତୀୟା ଦିନର, ଡକାଇ ଆଣି ବିପ୍ରବର। ସହସ୍ରେ ବ୍ରାହ୍ମଣ ଭୋଜନ, ଦିଅ ତୁ ପାଣି ପଣା ଦାନ। ପିତୃଙ୍କୁ ପିଣ୍ଡ ଦାନ କର, ଭୁଞ୍ଜିବୁ ବୈକୁଣ୍ଠର ପୁର। ଗୋଦାନ ଅନ୍ନ ବସ୍ତ୍ର ଦାନ, ଛତ୍ର ଉପାନହ ବ୍ୟଞ୍ଜନ। ଏହି କଥାକୁ ଦୃଢ଼ କର, ବସ ତୁ ବୈକୁଣ୍ଠର ପୁର। ବର୍ଦ୍ଧିତ ହେବେ ପୁତ୍ର ପୁତ୍ରୀ, ଭୋଗ କରିବୁ ଏହି ପୃଥ୍ୱୀ। ଏ ଧର୍ମ ବେଦପତି ଆଗେ, ଗୋବିନ୍ଦ କହିଲେ ସରାଗେ। ସତ୍ରିତ ରାଜା ତୁ ଆଚର, ବସିବୁ ବୈକୁଣ୍ଠର ପୁର। ଅଧମ ବିପ୍ର ରାମ କହି, ସବୁ ଶ୍ରେଷ୍ଠ ଧର୍ମ ଏହି। ସୁଜନେ ଶୁଣି ହୁଅ ତୋଷ, ପାଇବ ବୈକୁଣ୍ଠର ବାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ କୃଷ୍ଣ ଭକ୍ତ କଥନେ
ନାମ ଅଷ୍ଟାଦଶ ଅଧ୍ୟାୟ। ତେବେ ଇଏ ଥିଲା ଆମର ବୈଶାଖ ମାହାତ୍ମ୍ୟର ଅଷ୍ଟାଦଶ ଅଧ୍ୟାୟ। ଆପଣମାନେ ଏଇ ଗୀତଟି ଶୁଣି ସାରିଲା ପରେ ଆପଣଙ୍କ ସବୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ପ୍ରଭୁଙ୍କର ଗୋଟିଏ ନାମ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତ ଏ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ ଆଉ ବୈଶାଖ ମାହାତ୍ମ୍ୟର 30 ଦିନର 30ଟି ଅଧ୍ୟାୟ ଶୁଣିବାକୁ ପାଇବେ ଆଉ ପୁଣ୍ୟ ଅର୍ଜନ କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।